ଜୟ ଗୁରୁ, ଜୟ ଜୟ ଶ୍ରୀ ରାଧେଶ୍ୟାମ। ବ୍ରହ୍ମଚର୍ଯ୍ୟର ବାସ୍ତବିକ ଅର୍ଥ କ'ଣ? ଏହାର ପାଳନ କରିବାର ଆବଶ୍ୟକତା କ'ଣ ଏବଂ ଏହାର ପାଳନ ନକଲେ କ'ଣ କ'ଣ କ୍ଷତି ହୁଏ? ବ୍ରହ୍ମଚର୍ଯ୍ୟର ସନ୍ଧି ବିଚ୍ଛେଦ କଲେ ଏହାର ବ୍ୟୁତ୍ପତ୍ତି ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବୃହତ୍ୱାତ୍ ବୃଂହଣତ୍ୱାତ୍ ଇତ୍ ତତ୍ ପରମ ବ୍ରହ୍ମ। ଆଉ ଗୋଟେ ଅର୍ଥ ଉପନିଷଦରେ ଦିଆଯାଇଛି ଯେ ବୃହତି ବୃଂହଣୟତି ଇତି ତଦ୍ ବ୍ରହ୍ମ। ଅର୍ଥ ଯିଏ ସବୁଠାରୁ ବଡ଼ ତାକୁ ବ୍ରହ୍ମ ବୋଲିକରି କୁହାଯାଏ। ଯସ୍ମାତ୍ ପରମ ନ କିଞ୍ଚିତ୍ ଅସ୍ତି ପରମ, ଯାହାର ପରେ ଆଉ କୌଣସି ପର ନାହିଁ। ଏବଂ ଦୁସରା, କେବଳ ସେ ବଡ଼ ହେଲେ ହେବନି, ଆମର କ'ଣ ମତଲବ କ'ଣ? ସେ ଅନ୍ୟକୁ ମଧ୍ୟ ବଡ଼ କରୁଥିବ, ତ ତାହା ବ୍ରହ୍ମର ପରିଭାଷା କରାଗଲା କି ଯିଏ ସ୍ୱୟଂ ବଡ଼ ଏବଂ ଯିଏ ତାର ସ୍ମରଣ କରେ, ତାର ଶରଣାଗତି ଗ୍ରହଣ କରେ, ସେ ଭଗବାନ ସମସ୍ତଙ୍କୁ ତା ଭଳି ହିଁ ବନେଇ ଦିଏ। ବ୍ରହ୍ମବିତ୍ ବ୍ରହ୍ମ ଇବ ଭବତି, ଉପନିଷଦର ବାକ୍ୟ ଅଛି। ଏବଂ ରାମଚରିତ ମାନସରେ ବି ସନ୍ଥ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଜୀ କହନ୍ତି, ସୋ ଜାନେ ସେହି ଦେହେ ଜନାଇ, ଜାନତ ତୁମ୍ହି ତୁମ୍ହି ହୋଇଯାଇ। ଭଗବାନଙ୍କର ଯେଉଁ ଅନନ୍ତ ଶକ୍ତି ଅଛି, ସବୁ ଶକ୍ତି ଭଗବାନ ଦେଇଦିଅନ୍ତି। କେବଳ ସୃଷ୍ଟି କରିବା ଏବଂ ଜୀବମାନଙ୍କ କର୍ମର ଫଳ ଦେବା କାର୍ଯ୍ୟ ଭଗବାନ କୌଣସି ସନ୍ଥକୁ ଦିଅନ୍ତି ନାହିଁ, ଆଉ ବାକି ସବୁ ଶକ୍ତି ଦେଇଦିଅନ୍ତି। ସେଥିପାଇଁ ଚର୍ଯ୍ୟାର ଅର୍ଥ କ'ଣ? ଆଚରଣ, ନିଜ ଜୀବନରେ ପାଳନ କରିବା, ବଞ୍ଚିବା। ତ ଯାହାର ମନ ନିତ୍ୟ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ ରୂପ ଗୁଣ ଲୀଳା ଧାମ ସନ୍ଥରେ ଲାଗିଛି, ତାହାକୁ ବ୍ରହ୍ମଚର୍ଯ୍ୟ ବୋଲିକରି କୁହାଯାଇପାରିବ। ଏହା ଏକ ତରଫା ବୁଝନ୍ତି ଲୋକମାନେ। ଶାସ୍ତ୍ରରେ କୁହାଯାଇଛି, ମନସ ବାଚା କର୍ମଣା ସର୍ବାବସ୍ଥାସୁ ସର୍ବଦା ମୈଥୁନ ତ୍ୟାଗ ବ୍ରହ୍ମଚର୍ଯ୍ୟ ପ୍ରକୀର୍ତ୍ତିତ। सब अवस्थाओं में मन से, वाणी से और कर्म से मैथुन का त्याग करना ब्रह्मचर्य कहा गया है। ये एक अंगिक संज्ञा है, ये संपूर्ण नहीं है। कोई ଯିଏ ବି ନ ବିବାହ କରିକି ମଧ୍ୟ ବ୍ରହ୍ମଚାରୀ ବୁଝନ୍ତି, ହେଲେ ତାହା ସମ୍ପୂର୍ଣ୍ଣ ସଂଜ୍ଞା ନୁହେଁ। ବାଲ୍ମୀକି ରାମାୟଣ ଆପଣ ପଢ଼ିବେ, ତାହେଲେ ଦେଖିବେ ସେଠି ଯେତେବେଳେ ରାମ ଭଗବାନଙ୍କର ରାଜ୍ୟ ସିଂହାସନ ଦେବା ପାଇଁ ପ୍ରଚାର କରାଗଲା ଅଯୋଧ୍ୟା ନଗରୀରେ, ତ ଦଶରଥଜୀ କହିଲେ, ଯେତେ ସବୁ ବ୍ରହ୍ମଚାରୀ ଗୁଡ଼ିକ ଅଛନ୍ତି ତାଙ୍କ ପତ୍ନୀ ସହିତ ରାଜ୍ୟକୁ ଆସି ଯଜ୍ଞରେ ସମ୍ମିଳିତ ହୁଅନ୍ତୁ। ତାହେଲେ ବାହା ହେଲେ ନହେଲେ ବ୍ରହ୍ମଚର୍ଯ୍ୟର କିଛି ତାର ମହତ୍ତ୍ୱ ନାହିଁ। ବ୍ରହ୍ମଚର୍ଯ୍ୟ ମନର ସ୍ଥିତି, ନିରନ୍ତରତାର ସ୍ଥିତି, ଭଗବତ ସ୍ମରଣରେ ରହିବାର ସ୍ଥିତି। ଏବଂ କିଏ ବାହା ନ ହୋଇ ମଧ୍ୟ ବ୍ରହ୍ମଚାରୀ ନଥାଏ। ଯଦି ମନରେ ବିଷୟର ଚିନ୍ତନ କରୁଥିବ, ସଂସାରର ଚିନ୍ତନ କରୁଥିବ, ସେ କି ପ୍ରକାର ବ୍ରହ୍ମଚାରୀ ହେବ? ଏହାର ଆବଶ୍ୟକତା କ'ଣ? ଆମର ଜୀବନର ପରମ ଚରମ ଲକ୍ଷ୍ୟ ଯାହା ଅଛି, ପରମାନନ୍ଦ ପ୍ରାପ୍ତି, ଭଗବତ ପ୍ରାପ୍ତି ଏବଂ ସମସ୍ତ ଦୁଃଖର ମୂଳୋତ୍ପାଟନ। ସେଥିପାଇଁ ଆମକୁ ସମଗ୍ର ଧ୍ୟାନ, ସମସ୍ତ ଶକ୍ତିର ଏକ ଦିଶାରେ ଉର୍ଦ୍ଧ୍ୱଗମନ କରିବାକୁ ପଡ଼ିବ। ନହେଲେ ମନ କ୍ଷିପ୍ତ ବିକ୍ଷିପ୍ତ ମୂଢ଼ ସ୍ଥିତିରେ ଥିଲେ ଆମେ କୌଣସି ସାଧନା କରିପାରିବା ନାହିଁ। ଏହା ଶାରୀରିକ ସ୍ୱାସ୍ଥ୍ୟ ପାଇଁ, ମାନସିକ ସ୍ୱାସ୍ଥ୍ୟ ପାଇଁ ଏବଂ ଆଧ୍ୟାତ୍ମ ସ୍ୱାସ୍ଥ୍ୟ ପାଇଁ ପରମ ଆବଶ୍ୟକ। ଏହା ସମସ୍ତ ମନୀଷୀମାନଙ୍କର ମତ।